ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ସୁଦକ୍ଷ ତଥା ବର୍ଷିୟାନ କଳାକାର ଭାବେ ପରିଚିତ ପ୍ରଶାନ୍ତ ନନ୍ଦଙ୍କ 76ତମ ଜନ୍ମଦିନ ପାଳନ ଅବସରରେ ରାଉରକେଲା ସହରର ସିଭିକ୍ ସେଣ୍ଟରଠାରେ ସହର ସେବା ସମିତି ପକ୍ଷରୁ ଆୟୋଜିତ ହୋଇଛି ଏକ ନିଆରା କାର୍ଯ୍ୟକ୍ରମ। ଶ୍ରୀଯୁକ୍ତ ନନ୍ଦଙ୍କ ଉପସ୍ଥିତିରେ ହୋଇଥିବା ଏହି କାର୍ଯ୍ୟକ୍ରମକୁ ରାଉରକେଲା ଇସ୍ପାତ କାରଖାନାର ଭାରପ୍ରାପ୍ତ ନିର୍ଦ୍ଦେଶକ ଅତନୁ ଭୌମିକ ଉଦ୍ଘାଟନ କରିଥିଲେ। ଶ୍ରୀଯୁକ୍ତ ଭୌମିକ ତାଙ୍କ ବକ୍ତବ୍ୟରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ସ୍ପର୍ଦ୍ଧିତ ଉଚ୍ଚାରଣ ଭାବେ ଶ୍ରୀଯୁକ୍ତ ନନ୍ଦଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ଶ୍ରୀଯୁକ୍ତ ନନ୍ଦଙ୍କ ଜୀବନୀ ସମ୍ପର୍କିତ ଏକ ସ୍ୱତନ୍ତ୍ର ପ୍ରଦର୍ଶନ କରାଯାଇଥିଲା। ଶୁଭଶ୍ରୀ ଦାସଙ୍କ ସଂଯୋଜନାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ସହର ସେବା ସମିତିର କର୍ମକର୍ତ୍ତା ସୁନୀଲ କାୟଲଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ଏହି ଅବସରରେ ମ୍ୟୁଜିକ୍ ଥେରାପି ରାଉରକେଲା ଓ ଇନ୍ଦ୍ରଧନୁ ଭୁବନେଶ୍ୱର ଦୁଇଟି ସଂଗଠନର ମିଳିତ ସହଯୋଗରେ ଶ୍ରୀଯୁକ୍ତ ନନ୍ଦଙ୍କ ନିର୍ଦ୍ଦେଶିତ ଓ ଅଭିନୀତ ବିଭିନ୍ନ ଲୋକପ୍ରିୟ ଚଳଚ୍ଚିତ୍ରର ମନଛୁଆଁ ସଙ୍ଗୀତର ତାଳେ ତାଳେ ଝୁମିଥିଲେ ଉପସ୍ଥିତ ଦର୍ଶକ। ଚିରସବୁଜ ପ୍ରଶାନ୍ତ ଶୀର୍ଷକରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରଦର୍ଶିତ ବିଭିନ୍ନ ଗୀତ ଉପସ୍ଥିତ ସଙ୍ଗୀତପ୍ରେମୀ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା।
ପରିଚୟ ଦେବେ।
ମୁଁ ସୁନୀଲ କୟାଲ, କାର୍ଯ୍ୟକାରୀ ସଭାପତି, ସହର ସେବା ସମିତି। ଆଉ ଆଜି ଆପଣ ଯେଉଁ କାର୍ଯ୍ୟକ୍ରମ ବିଷୟରେ ଯେମିତି ଜାଣିଛନ୍ତି, ଆଜି ହେଉଛି ଆମର ବିଖ୍ୟାତ ଓଡ଼ିଶାର ମ୍ୟୁଜିକ୍ ଲଭର, ଡାଇରେକ୍ଟର, ହିରୋ, ଯାହା କହିଲେ ବି କମ୍ ହେବ, ଶ୍ରୀ ପ୍ରଶାନ୍ତ ନନ୍ଦଜୀଙ୍କ ଜନ୍ମଦିନ। ଆଉ ଆମେ ସହର ସେବା ସମିତି ତରଫରୁ ତାଙ୍କୁ ଆଜି ଆମେ ରାଉରକେଲାରେ ଡାକିକି ତାଙ୍କୁ ଆମେ ସମ୍ମାନ କରୁଛୁ, ସମ୍ମାନ ଜଣାଉଛୁ ତାଙ୍କୁ। ତା ସଙ୍ଗେ ସଙ୍ଗେ ଆମେ ତାଙ୍କର ଜନ୍ମଦିନ ବି ପାଳନ କରୁଛୁ। ଆଉ ତାଙ୍କ ଆଜି ସଙ୍ଗୀତ କାର୍ଯ୍ୟକ୍ରମ ବି ଆମେ ରଖିଛୁ, ତା ସହିତ ଫଲୋଡ଼ ୱିଥ୍ ସଙ୍ଗୀତ ମ୍ୟୁଜିକ୍। ଇଏ ଯେତେ ତାଙ୍କ ପିକ୍ଚର ଅଛି, ଓଡ଼ିଆ, ହିନ୍ଦୀ ସବୁ ଭାଷାରେ ସେ ପିକ୍ଚର ତାଙ୍କର ହେଇଛି, ତାର ଗୀତ ସବୁ ଆଜି ଲାଇଭ୍ ଏଠି ପ୍ରେଜେଣ୍ଟେସନ୍ ହେଉଛି। ବଢ଼ିଆ ମ୍ୟୁଜିକାଲ ଏନଭାୟରମେଣ୍ଟ ଅଛି। All music lovers from Rourkela, ଯେତେ ସଂସ୍ଥା ଅଛି music related, social related, cultural related ଆଉ intellectual related, chamber of commerce, transport association, hotel association, ପ୍ରାୟ ସମସ୍ତଙ୍କର ରିପ୍ରେଜେଣ୍ଟେଟିଭ୍ ଏଠି ଆସିକି ଆଜି ଆମ ସାଙ୍ଗରେ ଏଇ କାର୍ଯ୍ୟକ୍ରମକୁ ରହିଛନ୍ତି ଆମ ସାଙ୍ଗରେ। ଆଉ ମୁଁ ଏଜ୍ ଏ ସଭାପତି, କାର୍ଯ୍ୟକାରୀ ସଭାପତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, କାହିଁକି ଏଭଳିଆ ଏନଭାୟରମେଣ୍ଟଟା ବହୁତ ରେୟାର, ଯେଉଁଠିକି ସମସ୍ତେ ଏକାଠି ହେଇକରି ତାଙ୍କର ଜନ୍ମଦିନକୁ ଆମେ ପାଳନ କରୁଛୁ। ତା ସଙ୍ଗେ ସଙ୍ଗେ ଗୋଟେ କଲଚରାଲ ଆଉ ମ୍ୟୁଜିକାଲ ଆଉ ଆମର ଯେଉଁ ଓଡ଼ିଶା ମାଟିର ଯେଉଁ ହେରିଟେଜ୍ ଅଛି, ଯେଉଁ କଲଚର ଆଉ ଡାନ୍ସ ଆଉ ନୃତ୍ୟ ସଙ୍ଗୀତ, ଏଟାକୁ ଆମେ ବଜାଇ ରଖିଛୁ, ସେଥିରେ କିଛି ଦ୍ୱିମତ ନାହିଁ। କାହିଁକି ଏଡ଼େ ବଡ଼ ଏନଭାୟରମେଣ୍ଟ ଆଜି ପ୍ରାୟ ଯେତେ ସଂସ୍ଥାର ଲୋକ ଆଉ ଯେତେ ବନ୍ଧୁବାନ୍ଧବ, ଯେତେ ଆମର ମ୍ୟୁଜିକ୍ ଲଭର ସମସ୍ତେ ଏଠି ବସିଛନ୍ତି। ଆଜି ପ୍ରାୟ ପୁରା ହାଉସଫୁଲ୍ ଅଛି। ତ ଏଇଟା ଆମ ପାଇଁ ବହୁତ ବଡ଼ ଗୋଟେ ଗର୍ବର କଥା। ଆମେ ବହୁତ ଉତ୍ସାହିତ ବି ଅଛୁ। ଆଗାମୀ ଦିନରେ ଆମେ ଆଉ ବିଚାର କରିକି ଏମିତି କାର୍ଯ୍ୟକ୍ରମ କରିବୁ। କିନ୍ତୁ ତା ସାଙ୍ଗେ ସାଙ୍ଗେ ଆମେ ସହର ସେବା ସମିତି, ଯେଉଁଟାକି ଖାଲି କଲଚରାଲ ପ୍ରୋଗ୍ରାମ କରୁନି, ଆମେ ଲୋକଙ୍କ ସାଙ୍ଗରେ, ସମାଜରେ ଲୋକଙ୍କ ସାଙ୍ଗରେ ଯୋଡ଼ିକି ତାଙ୍କ ସମସ୍ୟାରେ ବେଳେବେଳେ ଆମେ ତାଙ୍କୁ ସମାଧାନ କରୁଛୁ, ତାଙ୍କ ସାଙ୍ଗରେ ଯୋଡ଼ିକି ରହୁଛୁ। ଏଇଟା ହିଁ ଆମର କର୍ତ୍ତବ୍ୟ।
ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।